ଆତଙ୍କବାଦୀ ତାଲିବାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ଖୋଲା ଚେତାବନୀ ଦେଇଛି। ଆଫଗାନିସ୍ତାନରେ ଆମେରିକା ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କଲେ ଭୟାବହ ପରିସ୍ଥିତି ଭୋଗିବାକୁ ପଡ଼ିବ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛି ତାଲିବାନ। ଆପଣ ଜାଣିଛନ୍ତି, ଆମେରିକା ଆଫଗାନିସ୍ତାନ ଛାଡ଼ିବାକୁ ପ୍ରାୟ 2 ମାସ ପୂରିବାକୁ ବସିଯାଇଛି। ଆଉ ଏହି 2 ମାସ ପରେ ପ୍ରଥମ ଥର ପାଇଁ ଉଭୟ ଦେଶର ବରିଷ୍ଠ ଅଧିକାରୀମାନଙ୍କର ସାକ୍ଷାତ ହୋଇଛି। ଆଫଗାନିସ୍ତାନରେ ମାନବିକ ଅଧିକାର ପ୍ରସଙ୍ଗକୁ ନେଇ କତାରର ଦୋହାରେ ଅନୁଷ୍ଠିତ ବୈଠକରେ ଦୁଇ ଦେଶର ନେତା ଗତ ଶନିବାର ଆମ୍ନାସାମ୍ନା ହୋଇଛନ୍ତି। ଏହି ବୈଠକରେ ଆମେରିକାର ବୈଦେଶିକ ପ୍ରବକ୍ତା ନେଡ୍ ପ୍ରାଇସ୍, ତାଲିବାନର କାର୍ଯ୍ୟନିର୍ବାହୀ ବିଦେଶ ମନ୍ତ୍ରୀ ଅମୀର ଖାଁ ମୁତ୍ତକି ଯୋଗ ଦେଇଥିଲେ। ଯେଉଁ ବୈଠକରେ ଆଫଗାନବାସୀଙ୍କ ମାନବିକ ଅଧିକାର ସୁରକ୍ଷା, ଆଫଗାନିସ୍ତାନର ରାଷ୍ଟ୍ରୀୟ ହିତ, ଆତଙ୍କବାଦ, ଆଫଗାନିସ୍ତାନରେ ଥିବା ବିଦେଶୀ ନାଗରିକଙ୍କ ସୁରକ୍ଷା ଓ ମହିଳାମାନଙ୍କର ଅଧିକାର ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆମେରିକା ପକ୍ଷରୁ କୁହାଯାଇଥିଲା, ତାଲିବାନ କଥାକୁ ନୁହଁ, ତାଲିବାନର କାମକୁ ଆକଳନ କରାଯିବ। ତାଲିବାନକୁ ଏବେ ମାନ୍ୟତା ଦିଆ ନଯାଇ ଆଫଗାନବାସୀଙ୍କୁ ଆମେରିକା ସାହାଯ୍ୟ କରିବ ବୋଲି କହିଥିଲେ ନେଡ୍ ପ୍ରାଇସ୍। ବାସ୍, ଆମେରିକାର ଏତିକି କଥାରେ ତାତି ଉଠିଥିଲା ତାଲିବାନ। ତାଲିବାନ ନେତା ଆମେରିକାର ଏହି ଦୁଇଟି କଥାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ବିଶ୍ୱର ସର୍ବୋଚ୍ଚ ଶକ୍ତିଶାଳୀ ଦେଶକୁ ଚ୍ୟାଲେଞ୍ଜ ଦେବାକୁ ପଛାଇ ନଥିଲା। ତାଲିବାନର ମନ୍ତ୍ରୀ ଅମୀର ଖାନ ମୁତ୍ତାକି କହିଥିଲେ କି ଆମେରିକା ଅଯଥା ଆଫଗାନିସ୍ତାନକୁ ଅସ୍ଥିର କରିବାକୁ ଚେଷ୍ଟା କରୁଛି। ଯଦି ଏପରି ଆମେରିକା ଜାରି ରଖେ, ତେବେ ଏହାର ଭୟାବହ ପରିସ୍ଥିତି ହେବ। କେବଳ ଆମେରିକା ନୁହଁ, ଆଫଗାନିସ୍ତାନର ତାଲିବାନ ସରକାରକୁ ଦୁର୍ବଳ କରିବାକୁ କିଛି ବି ଚେଷ୍ଟା କଲେ ପୁରା ଦୁନିଆକୁ ଏହାର ଭରଣା କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଅମୀର ଖାଁ ମୁତ୍ତକି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମେରିକା ଓ ଅନ୍ୟ ଦେଶମାନଙ୍କୁ ନାଲି ଆଖି ଦେଖାଉଥିବା ତାଲିବାନ ଆଫଗାନିସ୍ତାନରେ ଆଗାମୀ ଦିନରେ କ'ଣ ସରକାର ଚଳାଇବାରେ ସକ୍ଷମ ହୋଇପାରିବ? ଏଥିନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ଗୋଟେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ନମସ୍କାର।